ଏଇ ଛୁଆଟା ଦେଖୁଥିବ, ଏଇ ଛୁଆଟା ଆଜି ପଳେଇବ। ଫ୍ରି ଆଡପ୍ସନ୍ ଯେଉଁ ପଡ଼ିଥିଲା, ଭାଇ ଜଣେ ଆଇଛନ୍ତି ନେବେ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭାଇ ଆଇଛନ୍ତି, ବହୁତ ଦୂରରୁ ଗୋଟେ ଭାଇ ଆସିଥିଲେ। ସିଏ ବହୁତ ଦିନ ହେଲାଣି କହୁଛନ୍ତି, ମୋତେ ମେସେଜ ଦେଉଥିଲେ ଯେ ମୁଁ ଛୁଆ ନେବି, ଛୁଆ ନେବି, ଭାଇ ମୋତେ ଦିଅ। ଆଉ ସିଏ ତାଙ୍କର ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ରଖିବି, କିନ୍ତୁ ପଇସା ଦେଇକି ନେଇପାରିନଥିଲେ ବୋଲି ତାଙ୍କର ବହୁତ ଦୁଃଖ ଲାଗୁଥିଲା ତାଙ୍କୁ। ସେ ଭାଇ ମୋତେ କେତେ ଥର ଫୋନ୍ କରିଥିଲେ, ତାପରକୁ ପ୍ଲସ୍ ମେସେଜ ହ୍ୱାଟ୍ସଆପ୍ରେ ବହୁତ ମେସେଜ କରିଥିଲେ, ଇନଷ୍ଟାଗ୍ରାମରେ ବହୁତ ମେସେଜ କରିଥିଲେ। ତାପରେ ଭାଇ ଆଜି ଆଇଛନ୍ତି ଛୁଆ ନେବେ ବୋଲି। ସିଏ ଭାଇ ଆଜି, ଭାଇଙ୍କି ଦେଖ, ଭାଇ ଆଇଛନ୍ତି, ଏଇ ଭାଇ ଆଇଛନ୍ତି। କୁକୁର ଛୁଆ ଏଠି ଦେଖନ୍ତୁ ତମର। ଭାଇ, ଛୁଆ ନେଲେ କେମିତି କ'ଣ ଲାଗୁଛି କୁହନ୍ତୁ?
ପୁରା ଖୁସି ମୁଁ ଅଛି।
ପୁରା ଖୁସି ଅଛନ୍ତି। କୋଉଠୁ ଆଇଥିଲେ ଆପଣ?
ଭୁବନେଶ୍ୱରରୁ ଆଇଥିଲି।
ଭୁବନେଶ୍ୱରରୁ ଆସିଥିଲେ, କିନ୍ତୁ ତାଙ୍କ ଘରଟା ପ୍ରପରଲି ଘରଟା ଭୁବନେଶ୍ୱର ନୁହଁ, ୱେଷ୍ଟ ବେଙ୍ଗଲ ତାଙ୍କ ଘର। ୱେଷ୍ଟ ବେଙ୍ଗଲ ଭାଇ ତମର?
ୱେଷ୍ଟ ବେଙ୍ଗଲ।
ସେଠୁ କେମିତି ଏଠି ରହୁଛ ଭୁବନେଶ୍ୱରରେ?
ଏଠି ଭୁବନେଶ୍ୱରରେ ଦୋକାନ ଅଛି।
ଏଠି ରହିଯାଉଛ?
ହୁଁ।
କାରଣ ତମ ଟୋନ୍ ବି ସେମିତି ଲାଗୁଛି। ଆଉ ଭାଇ ପୁରା ଆସିଥିଲେ, ଭାରି ଭାରି ଖୁସି ଛୁଆ ଦେଖିକି। ଭାଇ ଆଜି ଭାରି ଖୁସି। ଏ ଲକି, ଆଡ଼େ ଆସ। ଆମ ଲକିର ବି ତମେ ଛାଡୁନାହାନ୍ତି। ଭାଇ ପୁରା, ଭାଇ ଭାରି ଖୁସି ତ ନା ଖୁସି ନୁହଁ? ଭାଇ ପୁରା ମନ ଦୁଃଖ କରି କାଲି ଯେମିତି କଥା ହଉଥିଲେ ଯେ ମୁଁ ଛୁଆ ନେବି, ଛୁଆ ନେବି, ଭାଇ ମତେ ଦେଇଦିଅ। ଆଜି ଛୁଆ ପାଇଗଲା ପରେ ଭାଇ ପୁରା ମନ ପୁରା ତାଙ୍କ କୁଣ୍ଡ ନା କିଛି କହିପାରୁନାହାନ୍ତି, ଚୁପଚାପ ବଇଛନ୍ତି। ଛୁଆ ଦେଖ, ଏତେ ଆକ୍ଟିଭ ଛୁଆ ଦେଖ, ସେ ନେଉଛନ୍ତି। ଫିମେଲ ଛୁଆଟା ଫ୍ରି ଆଡପ୍ସନ ଯୋଉଟା ପଡିଥିଲା, ଏଇ ସେଇ ଛୁଆ। ଭାଇ ତାଙ୍କର ନେଇକି ଭାରି ଖୁସି ଛୁଆଙ୍କୁ। ପ୍ରବଳ ଆକ୍ଟିଭ ଛୁଆ, ଛୁଆ ପ୍ରବଳ ଆକ୍ଟିଭ। ଆଉ ଯାହା ଭାଗ୍ୟରେ ପଡ଼ିଥିଲା ଆମେ ଆଉ କ'ଣ କରିପାରିବା। ଭାଇ ତ ଯାହା ହଉ ଭଲ, ଯିଏ ଆକ୍ଚୁଆଲି ସେ ଡଗ୍ ଲଭର, ତାଙ୍କର ନେବାକୁ ଭାରି ଇଚ୍ଛା ଥିଲା, ତ ଧରିକି ପୁରା ଗେଲ କରୁଛନ୍ତି ବସିକି। ଆଉ ପୁଣି ଆଇଛନ୍ତି କେଇଟାରେ ଶୁଣ, ମୁଁ ଆଜି ବାଜିଲାଣି ଏଠି 6ଟା ବାଜିଲାଣି, ସିଏ ଆସିକି ଏଠି 5 4ଟାରୁ। ତମ ସେଠି କେତେବେଳେ ଆସିକି ପହଞ୍ଚନ୍ତି?
ଆମ ଏଠି ଆସିକି ପହଞ୍ଚିଲେ 4:30, 5ଟା ବେଳକୁ ଆସି ପହଞ୍ଚିଲେ।
ମୁଁ ମୋବାଇଲଟା ଚାର୍ଜ ବସେଇଥିଲି, ସିଏ ମୋ ପାଖକୁ ଆସି ଠିଆ ହେଇଛନ୍ତି, ଆଉ ମୁଁ କିନ୍ତୁ ମୋବାଇଲ ଚାର୍ଜ ବସେଇ ଶୋଇପଡ଼ିଛି। ସିଏ ଆସିକି ଆମ ଘରଠି ଠିଆ ହେଲାଣି ଘଣ୍ଟାଏ, ଘଣ୍ଟାଏ ହେଇଯିବ।
ଘଣ୍ଟା ହେଇଗଲାଣି।
ଆଉ ସେଥିପାଇଁ ମୁଁ ବହୁତ କ୍ଷମା ମାଗୁଛି ତମକୁ।
ଆମ୍ବ ଖୁଆଉଛୁ ଆଉ।
ଆମ୍ବ ଖୁଆଉଛ?
ଆମ୍ବ ଖାଉଛୁ।
ହଁ, ଆମ୍ବ ସବୁ ଆମର ନେଇଗଲଣି ସବୁ ଗୋଟେ ଗୋଟେ ନା କୁକୁର ନ।
ଆମ୍ବ ଖାଉଛୁ, କୁକୁର ନେବାକୁ ଆଇଛୁ, କିନ୍ତୁ ଆମ୍ବ ଖାଉଛୁ।
ତମଟା ଭାଇ କୋଉଠି? ଏଇ ପାଖରେ ତ?
ଆମ ଘର ଏଇ ପାଖରେ ତ।
ଆଉ ସେ କୁକୁର ନେଇକି ଭାରି ଖୁସି। ଏ ତମ ଥ୍ରୁରେ ଆଇଛନ୍ତି ନା? ଯାହା ଭାଇ ନେଲେ। ନମ୍ବର ମୋର କୋଉଠୁ ପାଇଲେ? ତମେ ନମ୍ବର ଦେଇଥିଲ?
ନମ୍ବର ଦେଇଥିଲି ତାଙ୍କୁ।
ଇଏ ଭାଇ ହଉଛନ୍ତି ଖେଳାଳି ପୁରା। ମୁଁ କହୁଛି ନମ୍ବର କୋଉଠୁ ପାଇଲେ?
କହୁଥିଲେ ନେବେ ନେବେ ବୋଲି, ତ ମୁଁ ତାଙ୍କୁ ସେଥିପାଇଁ କି ଭାଇକି କହିଥିଲି, ଆପଣଙ୍କ ହ୍ୱାଟ୍ସଆପ ନମ୍ବର ଦେଇଥିଲି।
ଭାଇ ପୁରା ଖୁସି।
ପୁରା ରେଡି ରେଡି।
ପୁରା ରେଡି, ମନ ପୁରା ଖୁସି ତାହେଲେ। ହେଁ, ଗଳି ପଡିବ, ଗଳି ପଡିବ।
ଦେଇଥିଲି।
ସିଏ ପୁରା ଆକ୍ଟିଭ, ପ୍ରବଳ ଆକ୍ଟିଭ। ଦେଖୁଛ ଟି, ସେ ଡେଇଁ ପଡୁଛି ପୁରା ଏପଟୁ ସେପଟୁ। ଏଇ ଏଇ ନେ।
ଡିୱାର୍ମିଂ ଟିକେ ହେଇଗଲେ।
ଦେଖୁଛନ୍ତି ଆମ ଗୁଲୁମୁଲୁ ପୁରା ଆକ୍ଟିଭ, ମାନେ ପ୍ରବଳ ଆକ୍ଟିଭ ଛୁଆଟା।
ସେଇ ତାର ମାମି ଆସିଲା।
ଦେଖିଲେ ତ ଭାଇ ପୁରା ଖୁସି ହେଇଛନ୍ତି। ଭାଇ ବହୁତ ଦୂରରୁ ଆସିଥିଲେ ଆଉ ଛୁଆ ନେଇକି ଆଜି ଯିବେ ଭାଇ। ଆଉ ଭଲ ଲାଗିଲା, ମତେ ଭଲ ଲାଗିଲା।
ଏଇଟା କୋଉ ଡଗ ଏଇଟା?
ଏଇଟା ଲାବ୍ରାଡର। ଏଟା ଟିକେ ଝଡ଼ି ଯାଇଛି କୁକୁର।
ବାହୁବଲି।
ଏମିତି ତ ସବୁ ଦେଖିଲେ, ସେ କୁକୁରଙ୍କୁ ସବୁ ବସି ଦେଖୁଛନ୍ତି, କୋଉ କୁକୁର କ'ଣ ସବୁ ଦେଖୁଛନ୍ତି ବସିକି। ତାଙ୍କର ଗୋଟେ ଇଚ୍ଛା ଥିଲା ନେବାକୁ, ଆଜି ନେଇଗଲେ। ଆଉ ସମସ୍ତଙ୍କ ପାଇଁ ପଡ଼ିବ, ସମସ୍ତଙ୍କୁ ବି ଦେବି, କିନ୍ତୁ ମୋତେ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସେମିତି ମୋତେ ସପୋର୍ଟ କରନ୍ତୁ। ମୁଁ ସମସ୍ତଙ୍କୁ ବି ଦେବି। ଛୁଆ ହେଲେ ସମସ୍ତଙ୍କୁ ଦିଆହେବ, ନହେଲେ ବାହାରୁ ଛୁଆ ଆଣିକି ଭଲ ଛୁଆ କିଏ ରଖିପାରୁନଥିବେ, ତାଙ୍କ ଛୁଆ ଆଣିକି ଆପଣମାନଙ୍କୁ ଦେବି, ଫ୍ରି ଆଡପ୍ସନ୍ ଭଲ ଦେବି। ଆଉ ଏମିତି ସବୁ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଭାଇ ତ ଦେଖିଲେ, ଭାଇ ନେଲେ ଛୁଆ ଆଜି ନେଲେ। ଚଇଁ।
ଚାଲୁନି।
ଓ ଚାଲୁଛି, ଖରାପ ଟିକେ ହେଇଛି ଆଉ। Ton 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 ton.
ଇଏ ଗଲା ଆମ ଗାଈ କ୍ଷୀର, କାଳିର ନାଣ୍ଡିର। ଗୋଟେ ଥର ବଇଛି ଆମର। ଦେଖ, ଖରା ଟିକେ ପଡୁଛି ବୋଲି ତାକୁ ଘୋଡ଼ା ହେଇଛି, ସ୍କ୍ରିନ୍ ଘୋଡ଼ା ହେଇଛି। ତା ମା ଯିବ ସଜଡ଼ା ହବାକୁ। ବୁଲେଟ୍ ଆଜି ଯିବ ସଜଡ଼ା ହବାକୁ। ଆଉ ଚଢ଼େଇ ଦେଖ, ବୁଲେଟ୍ର ବହୁତ କାମ ହବ, ତମେ ସବୁ ଦେଖିବି ବୁଲେଟ୍ରେ। ଚଢ଼େଇ ଟିକେ ଖରା ହଉଛି ତ ଖାଉଛନ୍ତି ବା, ଦାନା ଫାନା ଖାଇଲେଣି, ଖାଉଛନ୍ତି ସବୁ ଯାକ। କୁନି ଚଢ଼େଇ ସେଠି ଯାଇ ବଇଛନ୍ତି। ଏ ରେ କୁନି ଚଢ଼େଇ, ଏଇ ସେ କ'ଣ କରୁଛନ୍ତି କହିଲ? ଗାଧେଇ ପଡୁଛନ୍ତି ଏଇଥିରେ ବୋଧେ, ଝାଡ଼ି ହଉଛନ୍ତି ସେଠି ଯାଇକି। ଆଉ ଗୋଟେ କଥା କ'ଣ କହିଲ, ଆ ଦେହରେ ପିମ୍ପୁଡ଼ି ଲାଗୁଛି ଦାନାରେ। ଦେଖ, ପିମ୍ପୁଡ଼ି ଲାଗିଛି। କିଏ କ'ଣ ଜାଣିଛ କହିଲ, କମେଣ୍ଟରେ କହିବ। ପିମ୍ପୁଡ଼ି ଲାଗିଲେ ଆମେ କ'ଣ କରିପାରିବା? ଗ୍ରାମାସିନି କେଉଁଠି ପକେଇବି ଦାନା? ଏ ଦେଖ ତ, ଗ୍ରାମାସିନି ଦେଲେ ମୁଁ କେମିତି କ'ଣ ଦେବି? ନା ଟଙ୍ଗେଇ ଦେବା ଦାନାଟା? ଟଙ୍ଗେଇ ଦେବା କି? ଏଇଥିରେ ଟଙ୍ଗେଇ ଦେଲେ ହେବ କି? ରଡ଼ରେ ଦାନା ବକ୍ସ ଟଙ୍ଗେଇବା ସିଷ୍ଟମ୍ ବି ମୋର ଅଛି, ପାଣି ବି ଟଙ୍ଗା ହେବ। କ'ଣ କରିବା, ମୁଁ ଆ ବିଷୟରେ ବେଶୀ କିଛି ନଲେଜ ନାହିଁ ମୋର, ତଥାପି ଦେଖିକି କରିଦେବି ଯେ, କିଛି ନାହିଁ। ବୁଲେଟ୍ ଯିବ ସଜଡ଼ା ହେବାକୁ ଆଜି। ବୁଲେଟ୍ ବୁଲେଟ୍ ଚୁଇଁ ଚୁଇଁ ବସି ବୁଲେଟ୍ରେ ବୁଲି ଯିବ। ଚୁଇଁ ଚୁଇଁ ବସି ତାକୁ ଗୋଟେ ଚୋବେଇବି। କ'ଣ ସେ ତା ଭିତରେ ଆଇଛି? ଚୁଇଁକି ତା ଭିତରେ ଛାଡ଼ିଦେବା କି? ଆ ଭିତରେ ତଳେ ଗୋଟେ ସେଟଅପ୍ ତିଆରି ହେବ, ହେଲା। ଏମିତି ଜାଲି ଦିଆହେଇକି ତଳେ ଗୋଟେ ତିଆରି ହେବ। ତଳଟା ଢଳେଇ ଦିଆଯିବ, ମାଟି ଅଛି, ଢଳେଇ କରାହେବ, ଢଳେଇ କରାହେବ। ଆପଣମାନେ କହିବେ ଯେ ଆମେ ତଳେ କ'ଣ ରଖିବା। ଆପଣମାନେ କମେଣ୍ଟରେ ଯାହା କହିବେ ମୁଁ ସେଇଆ କରିବି, ହେଲା। ଆପଣମାନେ କହିବେ ଯଦି ବତକ ଆଣି ରଖିବା, ନହେଲେ କୁକୁଡ଼ା ରଖିବା, ଲଢ଼େଇ ଗଞ୍ଜା କି କଡ଼କନାଥ। କଡ଼କନାଥ ମୋତେ ଭଲ ଲାଗେନି। ସେ ଯେଉଁ ଟର୍କି, ଯାହା କହିବେ ସେଇଟା ହିଁ ଆଣିବା, ହେଲା। ଆପଣମାନଙ୍କ ଖୁସି, ଆପଣମାନେ କମେଣ୍ଟରେ ଜଣାଇବେ। ଯାହାର ବେଶୀ କମେଣ୍ଟ ଆସିବ ସେଇ ଗୋଟା ମୁଁ ହିଁ ଆଣିବି। ବତକ ଆଣିବା ନା ହଂସ ଆଣିବା? ହଂସ ଆଣିଲେ ପାଣି ବ୍ୟବସ୍ଥା କରିବା, ବଢ଼ିଆ କରିବା, ସିଷ୍ଟମ୍ କରିବା ନା କ'ଣ କରିବା ତମେ କହିବ। ଆଉ ମୁଁ ଯାଇକି ବୁଲେଟ୍ ନେଇକି ଗଲାବେଳକୁ ଆପଣଙ୍କୁ ଦେଖାଉଛି ଭିୟୁରେ। ଆମେ ଯାଉଛୁ, ବୁଲେଟ୍ ଯିବି, ନେଇକି ଯିବି। କୁକୁରଙ୍କର ଆଜି ପେଡ଼ିଗ୍ରି ବସ୍ତା ଆସିବ, 40 କିଲୋ ଆସିବ କୁକୁରଙ୍କର। ନଖରା ଯିବି, ନଖରା ଯିବି ଆଣିବାକୁ, ଆଉ ଯିବି। ଆଉ ଆପଣ ଯାଇକି ସେଠି ଦେଖାଉଛି। ଜୟ ଜଗନ୍ନାଥ। ଚୁରିକି ବି ଚଢ଼େଇ ବହୁତ ପସନ୍ଦ ହେଇଗଲେ, ହେଲା, କିନ୍ତୁ ଟାଇଗରକୁ ପସନ୍ଦ। ଟାଇଗର ଇଏ ପୁରା ରକେଟ ହେଇଯାଉଛି। କୋକୋ ଆଇଲୁ, କୋକୋ, କୋକୋ ଆମର କୁଆଡ଼େ ଗଲା ରେ? ଏ ଭାଇ, ଗେଟ୍ ଖୋଲା, ଗାଡ଼ି ଫାଡ଼ି ଯଦି ମାଡ଼ କରିଦେବ ନା। ଲକି ପୁରା ତ ଛକିଛି, କିନ୍ତୁ କାମୁଡ଼ିବନି ଜମା, କାହିଁକିନା ମୋ ଭୟରେ। ଆଉ ଗୋଟେ ଏଠି, ଆଉ ଗୋଟେ ଛାନିଆ ହେଇଗଲାଣି। ଆଉ ମନେ ଲକି ଦେଖ କେମିତି ଛକୁଛି, ଦେଖୁଛ ଟିକେ କେଡେ ଜୋରେ ଗୋଡ଼କୁ ପୁରା ପଛପଟୁ ଟେକି ଦଉଛି, ଦିଟା କେମିତି ଉପରକୁ ଟେକି ଦଉଛି, ଏମିତି ଟେକି ଦଉଛି। ଏ ବାପରେ, ସେ ପୁରା ରକେଟ ହେଇଯାଉଛି ଦେଖ। ଇରି ଭାଇ, ଆ ଆ ଆ ଆସି ସେ ମୋ ପାଖକୁ ଆଗରୁ ଆସିଥିଲା, ଏବେ କାହିଁ ଆସୁନି କହିଲ? କାଳେ ତାକୁ ବାନ୍ଧିବି। ଆ ଆଚ୍ଛା ଆଚ୍ଛା, କଳା କାନୁ, ଇଏ ଆମ କଳା କାନୁ, କଳା କାନୁ, କଳା କାନୁ। ଟାଇଗର ତାକୁ ଖାଇଦେବ ଯେମିତି ହଉଛି। ଇଏ ହଉଛି ଜର୍ମାନ ସେଫର୍ଡ। ଆଚ୍ଛା ଆଚ୍ଛା, ମୋ ବାବା, ମୋ ବାବା, ଧରିବିନି ତତେ। ଲକି ନାଇଁ, ଲକି ନାଇଁ, ଚଟା ଚଟି। ଲକି ଜମା କାମୁଡ଼ିବୁନି, ଜମା କାମୁଡ଼ିବୁନି। ଧର ସେ ଆମ ମେମ୍ବର, ନୂଆ ମେମ୍ବର। ଲକି କେମିତି ମୋତେ ଅନଉ ଦେଖୁଛ? ସେ ତାକୁ କାମୁଡ଼ି ସାରନ୍ତାଣି, ଖାଲି ମୋ ଇଏରେ ସେ ତାକୁ ଡରିକି ରହିଛି। ଦେଖୁଥାଅ ଆମ ଇଏକୁ। ଆଉ ଗୋଟେ ପୁରା ଛାନିଆ ହେଇଗଲାଣି, କାଳେ ତାକୁ ସିଏ କାମୁଡ଼ିବ ବୋଲି ଆକୁ ମାଡ଼ ହେଇଯିବ। ଇଏ ପୁରା ଡରିକି କୋକୁଆ ବହିବାକୁ। ଏ ଲକି, ସେ କାହିଁ ବୋବେଇଲା? କାମୁଡ଼ିଲୁ ନା? ଜମା କାମୁଡ଼ିବୁନି ଧନ। ନାଇଁ, କାମୁଡ଼ିନି, ସେ ଡରିଗଲା। ରେ ବାବା, ଇଏ ମତେ ଚଢ଼ିଯିବ ମୋ ଉପରେ। କେଡ଼େ ଜୋରେ ଦୌଡ଼ିଛି ମ। Tiger attack. Tiger କେମିତି ଦେଖାଯାଉଛି? ଆମ ଚଢ଼େଇ ତ ଦେଖିଲ ତମେ ସବୁ। ଆଜି ଗାଡ଼ି ଯିବ ସଜଡ଼ା। ଚଢ଼େଇ ପୁରା ଉଡ଼ୁଛନ୍ତି ତା ଭିତରେ ଚିଚିରି ହେଇକି। ନହେଲେ ମୋ ବାବାକୁ କେହି ମାରିବେନି ଲୋ। ମୋ ବାବା ଛୁନି ବାବାଟା, ମୋ ଛୁନୁ ବାବାଟା, ମୋ କୁନି କୁନି ବାବାଟା। ମୁଁ ଟେକିଦେବି, ମୁଁ ଟେକିଦେବି। ସେ ଡରୁ ନାହିଁ, ସେ ଜାଣି ନାହିଁ ନା, ଲକି ପାଖକୁ ପଳଉଛି। ଲକି ତାକୁ ଛକୁଛି, ଜମା କାମୁଡ଼ିବନି। ଏ ଲକି, ଜମା କାମୁଡ଼ିବନି। ନୂଆ ମେମ୍ବର ଆମ ଘରର। ଆଉ ଯିଏ ତ ମାଡ଼ି ସାରନ୍ତାଣି, ମୁଁ ନଥିଲେ କାମୁଡ଼ି ଦେଇଥାନ୍ତା। ସେଥିପାଇଁ ମୁଁ ଥିଲାବେଳେ ତାଙ୍କୁ ବାନ୍ଧିଦିଏ।
ମତେ ଡରୁଛି ଦେଖ ଲକି କେମିତି, କାଳେ ତାକୁ ଲକି ଜମା କାମୁଡ଼ିବୁନି। ଇଏ କ'ଣ ଜର୍ମାନ ସେପଟ ନା, ସେ ଆଗ ଭାବିବେ କାମୁଡ଼ିବି କି ନାହିଁ। ମାଲିକ ମନା କଲା ନା, ମାଲିକ ମନା କଲେ ସେ ଜମା କାମୁଡ଼ିବେନି। ଆମର ସବୁ ଏକା ଚାଲିଲେ, ଲାଟ୍ରିନ୍ ଗଲେ, ଟାଇଗର ଫାଇଗର ଖାଇଥିଲେ। ଏକା ବାଜିଲାଣି ଟାଇମ୍ କେଇଟା କହିଲ? 2:45। ହେ ଆରେ ଟାଇଗର, ସିଏ କ'ଣ କରୁଛି କହିଲ? ଆମ ଲକିଟା ହିଟ୍ରେ ଆଇଛି, ପ୍ଲସ୍ ଚୁଇଁ ହିଟ୍ରେ ଆଇଛି। କିଏ ଗୋଟେ ପରିସ୍ରା କରିଛି, ସିଏ ତାର ବାସନଟା ଶୁଙ୍ଘି ଚଟାଚଟି କରୁଛି। ଏ ଟାଇ ନେ, ଏଠିକି ଏଠିକି, ଇଆଡ଼େ ଏପଟକୁ ଯା, ଏପଟକୁ ଆ। ଯାହା କରୁ ବାହାରକୁ ନ ଯାଉ। ଏ ବାରି ଦେଖ କେତେ ଛାରି, ଏସବୁ ସଫାସଫି ହେଇନି। ସଫା ହେଲେ ଦେଖିବ କେମିତି ଦେଖାଯିବ। ବାଉଁଶ ତା ଉଠାଇଯିବ, କିନ୍ତୁ ଉଠାଇ ଏଠି ଗୋଟେ ଫାର୍ମ ତିଆରି ହେବ। ଫାର୍ମ ମାନେ କ'ଣ କହିଲ? ଏଠି ସବୁ ପ୍ରକାର ପଶୁପକ୍ଷୀ ରହିପାରିବେ, ହେଲା। ପଶୁପକ୍ଷୀ ମାନେ ମାଛ ରହିପାରିବ। ମାଛ ପାଇଁ ଆକ୍ୱାରିୟମ୍, ମାନେ ଆକ୍ୱାରିୟମ୍ ନୁହଁ, ତଳେ ଗୋଟେ ତିଆରି ହେବ, ସିମେଣ୍ଟରେ ତିଆରି ହେବ। ପ୍ଲସ୍ ବତକ, ହଂସ ସବୁ ଏଠି ରହିବେ, କୁକୁଡ଼ା ବି ରହିବେ, ବୁଲାବୁଲି କରିବେ। ବାରିଟା ଟୋଟାଲ୍ ବୁଝା ହେଇଯିବ। ତାଙ୍କ ସେପଟଟା ଆମ ଦାଦାଙ୍କର ସେପଟଟା ଖୁଣ୍ଟ ପଡ଼ିଛି, ସେ ତାର ଜାଲି ମରା ହେବ। ତା ଦେହରେ ନେଟ୍ ଲଗାଇ ସାରିଲା ପରେ ଏପଟ ନେଟ୍ ଲଗାଇ ଦେଖ, ତାର ଜାଲି ଲଗାଇଛି, ତାର ଜାଲି ଲଗାଇ ନେଟ୍ ଦିଆହେଇଛି। ମୋର ପଛପଟଟା ଖାଲି କରିଦେବି, ଆଉ ଭିତରେ ବୁଲିବେ। ଟାଇଗର ସେଠି ଯାଇଛି, ଲାଟ୍ରିନ୍ ଯାଇଛି ଟାଇଗର। ହଗିଲା ଟାଇଗର, ହଗିଦେଲେ ସଇଲା କାମ। ଚୁଇଁ ତାର ବୁଲୁଛି ଟୁଙ୍ଗୁରୁ ଭଳି ଭଳିଆ। ମାକୁ ମାକୁଲୁ ମାକ୍ସି ଆଛ, ମାକ୍ସି ଆମର କାଇଁ? ଆମ ଅଣ୍ଡିରି ପୁଅକୁ ଦେଖିବ, ନାଣ୍ଡୁଲୁକୁ, ନାଣ୍ଡୁକୁ ଦେଖି ଜାଣିପାରିବ ତମେ। ଦେଖ କୋଉଠି ଅଛି, ପଣସ ଗଛ ତଳେ ଅନାଅ, ସେ ତା ଭିତରେ ପଇଛି। ଗରମ ତ ଯୋଉ ଭଳିଆ ହେଉଛି ଜାଣିପାରୁଥିବ, ସେଥିପାଇଁ ଗାମୁଛା ଫାମୁଛା ପକେଇ ବୁଲିବାକୁ ପଡ଼ୁଛି। କ'ଣ କରିବା, ପ୍ରବଳ ଗରମ ହେଉଛି। ଆଉ କୁକୁର ଫୁକୁର କାମ କଲାବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି ଗରମରେ। ତଥାପି ଆମ ଗାଁରେ ଆମ ଘର ଛାଇ ହେଇକି ବି ଏତେ ଗରମ ହେଉଛି, ଭାବୁ ତ ମାନେ ଯାହାର ଖରା ହେଉଥିବ ସେ କେମିତି ଲାଗୁଥିବ ଭାବୁ ତ, ତାଙ୍କୁ କେତେ ଫିଲ୍ କରିବାକୁ ପଡ଼ୁଥିବ, ଖରାକୁ କେତେ ଫିଲ୍ କରୁଥିବ। ସେଥିପାଇଁ ଗଛ ଫଛ ଜମା କାଟନି, ଗଛ ଫଛ କାଟିବ ପୁରା ହଇରାଣ ହେଇଯିବ। ଆମର ବାଉଁଶ ଦ୍ୱାରା କାହିଁ କଟା ହବ ନା, ଏ ପତ୍ର ପରି ଜନ୍ତୁ ଜନ୍ତୁ ରହିଯିବେ ନା, ଆଉ କେଉଁ ଗଛ କଟା ହବନି। ଆଉ ଯେତିକି ଗଛ ରହିବ, କିନ୍ତୁ ବାଉଁଶ ବୁଦା କଟା ହେଇକି ତା ତଳେ ମାନେ ବୁଦା ବଉଳ କୋଳି ଗଛ, ସେପେଟା ଗଛ, ଏମିତି ସବୁ ଗଛ ଲାଗିଲେ ଛାଇ ରହିବ। ଚାଖୁଣ୍ଡା ଗଛ ଲାଗିବନି, ଏଇ ଗଛ ଲାଗିବ। ସବୁ ଗଛ ହଣା ହେଇକି ଗଛ ଲାଗିବ। ଏଇଆ ନୁହଁ ଯେ ଗଛ କାଟି ଦେଇକି ଗଛ ଲଗେଇବୁନି, ଆମର ଗଛ ଲାଗିବ। ଆମର ତ ଏଗରାକ ସବୁ ଆମ୍ବ ଗଛ ଅଛି, ଏଇ ସବୁ ଛାଇ ରହିବ। ସେଇ ସାଇଡ଼୍ରେ ଯେତିକି ଗଛ କଟା ହବ, ଗୁଆ ଗଛ ଫୁଆ ଗଛ ସବୁ ଲାଗିବ। ନଡ଼ିଆ ଗଛ, ନଡ଼ିଆ ଗଛ କହିହେବନି, କାହିଁକିନା ଫାର୍ମଟା କରିବି ନା, ନଡ଼ିଆ ଗଛ ଲଗେଇଲେ ନଡ଼ିଆ ଫଡ଼ିଆ ପଡ଼ିବ, ଦେଖିବା। ସେ ନଡ଼ିଆ ଗଛ ଉପରେ ଏତେ ବି ମାର୍କ ନମ୍ବର ନାହିଁ। ହେଲା, ଟାଇଗର ତାର ଲାଟ୍ରିନ୍ କଲେ। ଆମର ଏମିତି ସବୁ ଚାଲିଛି, ଆଉ କ'ଣ କରିବା। ଖରାଟା ଯେଉଁ ହେଉଛି, ଗାଈଟା ଗୋଟାଏ ଗାଈକି ନେଇକି ଛାଇରେ ବାନ୍ଧିକି ହେଇଛି। କଳା ଗାଈଟା ଜନ୍ମ କରିଥିଲା, ତାକୁ ନେଲିନି, କାହିଁକିନା ବାହାରେ ଚରିବାଟା ଭଲ, କିନ୍ତୁ ସେ ଖରା ହେଉଛି, ଜନ୍ମ କରିଛି ନା, ସେ ସହିପାରିବନି। ଏ ଚୁଇଁ ଆସ। ଚୁଇଁ ତାର ଶୁଙ୍ଗା ଶୁଙ୍ଗି ଚାଲିଛି। ଟାଇଗର ତାର ବସି ବସି ହଲି ହଲି ହଗୁଛି। ଦେଖୁଥିବ, ଟାଇଗର ସେଠି ଝାଡ଼ା ବଉଛି, ଲାଟ୍ରିନ୍ କରୁଛି। ଆଚ୍ଛା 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 ଆଚ୍ଛା, ମୋ ଧନ ଆଚ୍ଛା। ଚୁଇଁ ମୋର ଖାଇଦେଉଛି। ଚୁଇଁ ଆଗରୁ ଖାଉନଥିଲା, ଟିକେ କାଉନ୍ଦା ରହୁଥିଲା, ଏବେ ଚୁଇଁ ଖାଇଦେଉଛି। ଚୁଇଁ କେମିତି ଚୁପ୍ ଚୁପ୍ କିନା ଚୁପ୍ ଚୁପ୍ କିନା ପଳଉଛି। ଟାଇଆ ଆଚ୍ଛା, ପଳେଇଆ। ଓଇ ଓଇ ହେଇ ଚାଇଲ, ଆ ପଳେଇଆ। ସବୁ ଫ୍ୟାନ୍ରେ ରଖିବି। ଆ ପଳେଇଆ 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 ପଳେଇଆ। ଟାଇ ଆସ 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 ଆଚ୍ଛା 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 ଆଚ୍ଛା, ଟାଇ ଆସ। ଚଲ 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 ଚଲ। ହଟ୍ ଟାଇ, ଦେଖୁନୁ, ଆରେ ହେଇ ଜମା ଯାଉନି, ଦେଖୁଛ ଏଠି। ଟାଇ ଚାଲ। ଆମର ଆଉ ଗୋଟେ କାମୁଡ଼ାଟା ବାହାରେ ବନ୍ଧା ହେଇଛି। କୁକୁର ଏକା ଖାଇଲେ ସେ ଧୁଆ ଧୁଇ ହେଇନି, ଧୁଆ ଧୁଇ କରିଦେବା। ଆମର କିଳିଙ୍ଗ ଲାଗୁଛି, ତଳ ଗୋଟେ ଲାଗିବ, ତାଲା ବି ଲକ୍ ରହିବ। କୁକୁରଟା ପୁରା ଅସନା ହେଇଛି, ଏଗୁଡ଼ା ସବୁ ସଫା ହବ। ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ଏ ଘର। ଗୋଟା ଏ ଘର ଗୋଟାଏ ସେଠି ଭାଙ୍ଗିଛି ବାଉଁଶଟା, ଦେଖୁଛି, ଦେଖାଯାଉଛି, ବାଉଁଶଟା ଭାଙ୍ଗି ଯାଇଛି। ତାକୁ କେମିତି ବାଉଁଶଟା ରିପେୟାରିଂ କରିବାକୁ ପଡ଼ିବ। ଆଉ ଧୁଆ ଧୁଇ କରିକି ଆପଣଙ୍କୁ 4ଟା ବେଳେ ଆପଣଙ୍କ ପାଖକୁ ଆଉଛି ଭିଡ଼ିଓରେ। ଆମ ଚଢ଼େଇ ସବୁ ଖାଉଛନ୍ତି ବଜ୍ରି, ଇଏ ହେଉଛନ୍ତି ବଜ୍ରି, ଖାଉଛନ୍ତି। ପାଣି ଥୁଆ ହେଇଛି, ପାଣିରେ ଗାଧଉଛନ୍ତି। ଭାତ ବି ଖାଉଛନ୍ତି ସେଠି, ଭାତ ଖାଉଛନ୍ତି। ମୁଁ ଦେଖେଇବି ସେଠି ଯାଇକି, ଗଲେ ମାନେ ଉଡ଼ିଯିବେ ତ, ସେଥିପାଇଁ ଯାଉନି। ଇଏ ଦିନରେ ଶୋଉନାହିଁ ବାହାରେ, ମୁଁ ଆକୁ ସେଇଥିପାଇଁ ବାନ୍ଧେନି। ହାଲିଆ ହେଇଛି କି ସେଠି ଖାଲି ସେ ଟୁଙ୍ଗୁରୁକୁ ଭୋକ, ଟୁଙ୍ଗୁରୁ ଯେ ଟୁଙ୍ଗୁରୁକୁ ଭୋକ, ସେ ଗାଈକି ଭୋକ। କୁକୁନା ମାକୁନା, ମାକୁ ମୋର ଗେଲୁ ନା, ମାକୁ ବେକରେ ବେଲ୍ଟ ଲାଗେନି। ହେଲା, ବଜରି ସବୁ ଖାଉଛନ୍ତି ଦେଖ। ମାକ୍ସି ସେ ହୁରୁଡୁଛନ୍ତି, ଜାଣି ସେଠି ଦେଖ, ମୁଁ ଗଲାବେଳକୁ ଉଡ଼ି ଯାଉଛନ୍ତି, କ'ଣ କରିବି ଦେଖିଲ। ସେ ଧୀରେ ଧୀରେ ଟିକେ ଆସିବେ ଆଉ। ହଁ, ବଢ଼ିଆ ହେଇଲି, ମତେ ତ ବଢ଼ିଆ ଲାଗୁଛି।
ଦେଖିଲା, ଆଜି ଗୋଟେ ଭାଇ ସବସ୍କ୍ରାଇବର ଜଣେ ମୋତେ ଫୋନ୍ କରିଥିଲେ। କହିଲେ, ଭାଇ, ତମକୁ ମୁଁ ଫ୍ରିରେ ଦେବି 6ଟା ଖଣ୍ଡେ ଚଢ଼େଇ। ପୁରୀରୁ ଫୋନ୍ କରିଥିଲେ। ପୁରୀ ଆଇଲେ ଯେତେବେଳେ ଆସିବ, ମୋ ପାଖକୁ ନେବାକୁ ଆସିବ, 6ଟା ବଜରି ତମକୁ ଦେବି, ବଜରି ନେବି ଆଉ ଦେବି, ତମେ 6ଟା ଚଢ଼େଇ ନେଇକି ଯିବ, ଘରେ ରଖିବ। ମୁଁ କହିଲି, ନାଇଁ, ମୋର ତ ଏଇକା ଦରକାର ନାହିଁ, କାରଣ ମୋର ଆଣିଛି। ଯାଉ, ଏତିକି ବାଟ କହିଥିବାରୁ ବହୁତ ବହୁତ ଧନ୍ୟବାଦ ତମକୁ, ଯେ ମୋତେ ତମେ ଯାଚିଥିବାରୁ ଯାଉ ଭଲ ଲାଗିଲା ସେତିକି। ସବସ୍କ୍ରାଇବର ଜଣେ ମୋତେ କହିଲା ବି ନେଇଯାଅ ବଜରି ରଖିବ ବୋଲି, କିନ୍ତୁ ମୋର ତ ଏଇକା ଦରକାର ନାହିଁ, ମୋର ଏଇଟା ଅଛି ନା। ଆଉ ମୁଁ ପୁରୀ ଗଲେ ବୁଲିବାକୁ ଯିବି, ଜଗନ୍ନାଥଙ୍କୁ ଦେଖା କରିବାକୁ, ପୁଣି ସେଠୁ ଯିବି ନେଇକି ଆସିବି, ଭଲ ଲାଗିବ? ସେଥିପାଇଁ ଥାଉ, ଆଉ କେବେ ଯଦି ସୁବିଧା ମିଳିଲା, ଯେତେବେଳେ ଯିବି ଆଣିବି ଆପଣଙ୍କଠୁ, ଯେମିତି ହେଲେ ଆଣିବି। ସେ ଭାଇ ବି ଭିଡ଼ିଓ ବି ଦେଖୁଥିବେ, ମୋର ସବସ୍କ୍ରାଇବର ଜଣେ ମୋ ଭିଡ଼ିଓ ବି ଦେଖୁଥିବେ। ଯାଉ, ଭଲ ଲାଗିଲା ମୋତେ କହିଥିବାରୁ thank you. ଆଉ ଆଜି ଆମ କୁକୁରଙ୍କୁ ତ ସବୁ ଦେଖୁଛ, ବଜେଇ ଦେଖୁଛ। ଆମର ବାତଳା ବାହାରେ ବନ୍ଧା ହେଇଛି। ଇଏ ବାତଳା ଷଣ୍ଢ, ୟାର ଖାଲି କାମୁଡ଼ିବାର ଆକୁ ବଇଛି। କେତେ ଗେଲିରେ ପୁରା ମୁଣ୍ଡଟା ଟେକି ପକଉଛି। ଆକୁ ଖାଲି କାମୁଡ଼ିଆ ଚକରେ ରହିଛି, ଆଉ ତାର କିଛି ନାହିଁ। ଦେଖିଲା, କିଛି ଗୋଟେ ଅଛି ତାର? କିଛି ଗୋଟେ ନାହିଁ। କଣ ହେଲା ଲୋ? ଆଉ ସେ ଶୋଧି ଦେଇ ଯାଉଛି ମତେ, ଫିଟେଇ ଦିଅ, ମୁଁ ଆକୁ କାମୁଡ଼ିବି, ଲଢ଼େଇ କରିବି। ଏ କେତେ ଗେଲରେ ଅଛି, ଗେଲି ହେଉଛି ମୋ ସାଙ୍ଗରେ। କଣ ହଉଛି ଦେଖୁଛ? ଟୁଙ୍ଗୁରୁ ଭଳ କିନ୍ତୁ ଆଁ କରି ପଡ଼ିଛି, ଦେଖିଲ, ଅନେଇଛି ନା ତାର ଆଁ କରି ପଡ଼ିକି ଅନେଇଛି। ସେ ଦୁଃଖରେ କହୁଛି ମତେ କାମୁଡ଼ନା। ତୁ ତାକୁ କାମୁଡ଼ିଲେ ସେ ତ ଛାଡ଼ିବ? ସେ ତତେ ମାଡ଼ି ବସିବ। ଇଏ ଟିକେ ଆମର ବାଗେଇ ଗଲାଣି। ଆଗରୁ କେତେ ଝଡ଼ିକି ଥିଲା, ଏବେ ଦେଖ, କେଜାଇ ଦିନ ପରେ ବାହାରକୁ ଆଇଛି, ଦେଖ ବାଗେଇ ଯାଇଛି। ଆଜି ପୁଣି ନାଣ୍ଡି ଗାଇକି ମାଡ଼ି ବସିଲା। ଆମର କୋକୋ ହେଲେ ଭୁକିବ, କାମୁଡ଼ିବନି ଆମ ଗାଇକି, ସେ ଆମ ଗାଇକି କାମୁଡ଼ି ଦଉଛି, କାମୁଡ଼ି ଦଉଛି। ଏଇଟା କଣ କରିବା? ଯିବା ବିଲକୁ, ଯିବା ଗାଈ ପାଖକୁ, ସେଠି ଯାଇକି ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଏଠି ଚରିଗଲାଣି, ନାଣ୍ଡିକି ଏଠି ବାନ୍ଧି ଛାଡ଼ି ଦେଇଛି, ନେଇଯିବି ତାକୁ ଘରୁ। କଳାକୁ ଏଠି ଛାଡ଼ିଛି, ସେ ଦୌଡ଼ି ଦୌଡ଼ି ଯାଇ ସେଠି ମାଇଲାଣି। ଦେଖ, ଆମ କେତେ ବଡ଼ କିଆ ବୁଦା ଦେଖ ଏଠି। ମାନେ ମୁଁ ହାଇଟ୍ ହେଇ ଏଇ ସରିକି ହେବି ହେଲା, ଏ ସରିକି, ହଁ, ଏଇ ସରିକି ତ ହେବି। ଆଉ ଏତିକି ଯାଏଁ ହାଇଟ୍ ହେବି ମୁଁ। ଦେଖ କେତେ ବଡ଼ କିଆ ବୁଦା ଦେଖ ସେଠି। କେଜାଇ କିଆ ବୁଦା ଥିଲା, ସବୁ ନଷ୍ଟ ହେଇଗଲାଣି। କେଜାଇ କିଆ ବୁଦା ଥିଲା, ସବୁ ନଷ୍ଟ ହେଇଗଲାଣି। ଆଉ ଯାହା ଦିଟା ଅଛି, ଏତିକି ଅଛି। ତାପରକୁ ମୁଁ କାଳି ତ ଚରୁଛି, ମୁଁ ଯାଉଛି କାଳିଟା ନାଣ୍ଡିଟାକୁ ନେଇଯାଉଛି, ଘରେ ବାନ୍ଧିକି ଆସେ। ତା ବାଛୁଟା ବାଇରେ ଅଛି। ସେ ବାଇରେ ଥିଲେ କିଛି ନାହିଁ ଯେ ମଶା ଫସା କାମୁଡ଼ିବେ। ସିଏ ରାମ୍ପି ସାରିଲାଣି, ସିଏ ସାଢ଼େ ପେଟରେ ରାମ୍ପିଲାଣି। ଟିକେ ଚରାଚରି କଲେ ଗାଈଗୁରା ଭଲ। ଏଇ ଟାଇମ୍ରେ ଚରିବେନି, ଆଉ ଧାନ ରୁଆ ହେଇଗଲା ପରେ ଆଉ ଚରିପାରିବେନି। ଏଇ ଟାଇମ୍ରେ ସମସ୍ତଙ୍କ ଗାଈ ଚରିଛନ୍ତି, ସମସ୍ତଙ୍କର ସବୁ ସେପଟେ ଯାଇଛନ୍ତି। ଦେଖ, ସେ ଯେଉଁ ଦେଖାଉନି, ସେ ଯେଉଁ ଫାର୍ମଟା ଦେଖ, ସେ ଯେଉଁ ଦେଖାଉନି, ସେ ଯେଉଁ ଠିଆ ହେଇଛନ୍ତି, ସେ ସେପଟେ ଚରୁଛନ୍ତି ସବୁ। ସମସ୍ତଙ୍କର ସେପଟେ ଚରୁଛନ୍ତି, ଆମର ଏଇପଟେ। ମୁଁ ଏତେ ବାଟ ଚଲେଇକି ନେଇପାରିନି, ଏଇଟା ବହୁତ ବାଟ ହେଲାଣି। ମୁଁ ଏଇଠି ଚରେଇବି। ଆମ ନାଣ୍ଡି ଚରିଗଲାଣି, ମୁଁ ତାକୁ ନେଇଯାଏ। ଟୁଙ୍ଗୁରୁ ବେଳ ଦେଖିଥିବ, ଯେତେବେଳେ ମୁଁ ଆସିବି ସିଏ ସେତେବେଳେ ଆସିବ। ପିଟବୁଲ କିଏ କ'ଣ ନେବ? ଏ ଦେଖ, ଇଏ ପିଟବୁଲକୁ କାଟିଦେବ। ଦେଖ, ଶୋଇପଡ଼ିଲା। ଆଉ ଗାଲୁଆଟା ବା, ପଛ ପଛ ଦୌଡ଼ି ଦୌଡ଼ିକି ତା ପଛ ପ୍ୟାକ୍ ପଡ଼ିଗଲାଣି। ଦେଖ ତା ପଛ, ଦେଖ ପ୍ୟାକ୍ ପୁରା। ଟୁଙ୍ଗୁରୁ ଦେଖ, ଦେଖ ପଛ ଦେଖୁଛ ଏଠି ତାର ପଛ ସମସ୍ତ ନରମ ଥିବ, ଆର ପୁରା ଟାଣ, ପୁରା ପ୍ୟାକ୍ ପଡ଼ିଲା ଭଳିଆ ଲାଗି ପଡ଼ିଥିବ। ଦେଖ, ଇଏ ଆମ ଟୁଙ୍ଗୁରୁ ବଳ। ଟୁଙ୍ଗୁରୁ ଏଇ ପୁରା ଆଟାକ୍ ମୋଡ଼ରେ ରହିଯାଉଛି।
ଏଠି ଆମର ଷଣ୍ଢ ଠିଆ ହେଇଛନ୍ତି ଏଠି, ସେପଟେ ଗୋଟେ ନାଲି ଷଣ୍ଢ ଠିଆ ହେଇଛନ୍ତି। ସେ ଟିକେ କଣ ପକେଇଥିଲେ, କାଶ ହେଲା।
କାଶ ହେଲା। ସେଟା ଟମାଟୋ ସସ୍ ମାଗିବାକୁ ମାଗିଲାନି, ଦେଲାନି। ସେଟା ଦେଇଥିଲେ ମିଠା ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଆଜି ବାଗ କଲି, ଆଜି ବାଗ କଲା।
ଏ ଜାକି, ଏଠି ଆସ, ମୋର କର।
ରହିଥାଅ।
ଏପଟୁ ପଳେଇ ଆସ। ତମେ ଭିଡ଼ିଓରେ ପଳେଇ ଆସିଲାଣି ଦି ଜଣ ବହୁତ। ହଁ, ନାଙ୍ଗା ଟେଷ୍ଟ ଲାଗୁଛନ୍ତି। ସୁପର ମାର୍କେଟ ଖାଇକି ଯାଇଥିଲୁ, ତୁ କହିଲା ଭାଇ।
ସେପଟକୁ ଏପଟଟା ଦେଇଥିଲା ସେଇ। ଦେଖୁଛ, ଭାଇଙ୍କ ପାଖକୁ ଆସ, ଖାଇକି ଯିବ। ଅଡ଼ଶପୁର ପେଟ୍ରୋଲ ଟାଙ୍କି ସାମ୍ନାରେ। ଭାଇ, ଏଇଟା କ'ଣଟା ଭଲ କିରି କୁହ? ବାଦାମ ସେକ୍ ହେଲା। ଭାଇଙ୍କ ପାଖରେ ଆସ, ପୁରା ପେଟ୍ରୋଲ ଟାଙ୍କି, ଅଡ଼ଶପୁର ପେଟ୍ରୋଲ ଟାଙ୍କି ସାମ୍ନାରେ ହେଲା, ଫ୍ରଣ୍ଟରେ ଭାଇଙ୍କର। ଭାଇ ପୁରା ବଢ଼ିଆ କରିଛନ୍ତି, ଖାଲି ଚିକିମିକି ଚିକିମିକି ଦେଖାଯିବ। ଏ ହେଉଛି ବାଦାମ ସେକ୍। ଭାଇ ରାଜସ୍ଥାନ ରହିଛନ୍ତି, ଏଠି ରହିଛନ୍ତି ଅଡ଼ଶପୁରରେ।
ଆମ ଡିଷ୍ଟ୍ରିକ୍ଟ ରହିଛନ୍ତି, ରାଜସ୍ଥାନ ରହିଛନ୍ତି, ଏହା ମାନିବାକୁ ପଡ଼ିବ। ଆଉ ମସ୍ତ ଲାଗୁଛି। ଗୋଟେ ଖାଇକି ଆଉ ଗୋଟେ ଖାଇପାରିବ। ପେ କରିବ ବୁବୁଲି ଭାଇ। ଆଉ ଗୋଟେ ବୁବୁଲି ଭାଇ ପେ କରିବ।
ହଁ, ସେ ଖାଲି ଗିଲାସଟାକୁ ଭିଡିଓ ଆସିବ ବୋଲି ଖାଲି ଗିଲାସଟାକୁ ଚାମଚରେ ଚାଟୁଛି। କଣ କହିବ?